ଭଉଣୀ ଖାଉଛନ୍ତି। ଭାଇ ଭଉଣୀର ସମ୍ପର୍କ ଦେଖନ୍ତୁ କୋଉ ଭଳିଆ, ଖାଇଲା ବେଳର ସମ୍ପର୍କ। ଆସିଲେଣି ପୂଜା ମା ଆଜି ପଳେଇବେ ବୋଲି ଆମର ତା ପାଇଁ ସ୍ପେଶିଆଲ ସବୁ କଥା ଅଣା ହଉଛି। କ'ଣ ପଳେଇଲେ ଭାଇ?
ଭାଇ ଡାକିକି ଆଣିବନି, ମୁଁ ଯାଇ ଗାଧେଇ
ଦେଇକି ଦେଇଦଉନୁ। ଲାଇନ୍ ନାହିଁ।
ଆଜି ପାୱାର କଟ।
ଏଠି ଦେଖନ୍ତୁ, ମୋ ଭାଉଜ କୋଉଥିରେ ଖାଉଛି, ଦେଖନ୍ତୁ ଆପଣମାନେ।
ଏବେ ତୋର କିଛି ନାହିଁ।
ଆଉ ପୁଅ ଖାଉଥିଲା ବା।
ଆଉ ଖାଉଛି, ମସଲା ଦେଇଥିଲ ତ?
କିଛି ମସଲା ନାହିଁ, ଏରା ଖାଲି ପିଆଜ ଗୁରା, ଜିରା ଗୁରା।
ଗରମ ମସଲା ଥିବ ପା।
ଗରମ ମସଲା ପାଇନି।
ଆଜି ପୂଜା ମ୍ୟାଡ଼ାମଙ୍କର ଆମ ଘରେ ଲାଷ୍ଟ ଡେ। ତାପରେ ତାଙ୍କ ଘରକୁ ଯିବ, ତାପରେ ତାଙ୍କ ବନ୍ଧୁବାନ୍ଧବ ବୁଲିକି ତାପରେ ତା ଶ୍ୱଶୁର ଘରକୁ ଫାଇନାଲି ପଳେଇବ। ଏଇ ଦେଖୁନ, ତା ମନ କେତେ ଖୁସି, ତା ଶ୍ୱଶୁର ଘରକୁ ଯିବ ବୋଲି ହସୁଛି କେତେ।
ଘରକୁ ଆଉ କୁଆଡ଼େ ଯିବିନି କୁଣିଆ।
ଆଉ ଘରେ ରହିବୁ? ବାହାଘର ଦିନ ତ ମାମୁଁ ଘରକୁ ଯିବୁ ଯା ମଙ୍ଗଳ ଦେବାକୁ। ଦେଖନ୍ତୁ, ଆମର ମାଛ ଭଜା ଚାଲିଛି। ଇଏ ହେଉଛି ମାଛ ଭଜା ଫକା ଚାଲିଛି। ଏକରେ ମାଛ ଭଜା ଚାଲିଛି। ମୋ ଦେଇ ତାର ମାଛ ଭାଜୁଛି। ଦେଇ, ଇଏ ଗୁଡ଼ା ଦିଟା ଇଏ ପକେଇ ଇଏ କରିଦଉନୁ, ଏଇ ଯୋଉ ବିହନ ଗୁଡ଼ାରେ। ଆଲା।
କରିନୁ।
ମୁଁ ତ ଖାଇବିନି, ମୁଁ କଣ କରିବି?
ଖାଉଛି।
ତୁ ଖାଇବୁ ନାଇଁ କି? ଦେ ତାହେଲେ, ମୁଁ ମାଛଟା ଭାଜି ଦଉଛି ଯା ତୁ। ମ୍ୟାଡ଼ାମ ଆଜି ଘରକୁ ପଳେଇଲେ, ସ୍ପେଶାଲ ତାଙ୍କ ପାଇଁ ମାଛ ହଉଛି। ତାପରେ ଆଉ ତ ଆସିପାରିବେନି, ଡାଇରେକ୍ଟ ତାଙ୍କ ଶ୍ୱଶୁର ଘର ଆଉ ଶ୍ୱଶୁର ଘରେ ଯିବେ।
ଆମ ଘରେ ଏତେବେଳେ।
ତମ ଘରେ ନା ଶ୍ୱଶୁର ଘରେ?
ଆମ ଘରେ। ଆର 25ରେ ଯାଇକି ମୋ ଶାଶୁ ଘରେ ଥିଲି।
ଓହୋ।
ଆଜି ମୋ ଶାଶୁ ଘରେ ଥିଲି ଆର 25ରେ।
ଓହୋ। ଆଜି ବି ଆମ ଘରେ ଲାଇନ୍ ନାହିଁ।
ସେଇଥିପାଇଁ ଗାଧେଇନୁ, ଗାଧେଇନୁ, ଅନେଇଛୁ ଲାଇନ୍ ଆସିଲେ ଗାଧେଇବ।
ଆଉ ତିନି ମୂରତି ପଳେଇଛନ୍ତି ଗୋଟେ କାମରେ। ଆଉ ଆମ ଲିପୁ, ପୁଅ, ମୋ ଭାଇ ଆଉ ଭାଉଜ ଆଉ ଆମେ ଦୁଇ ଭଉଣୀ ଆଉ ପୂଜା ତିନି ଜଣ ଅଛୁ। ମୋ ବାପା ବି ଅଛନ୍ତି। ଚାରି ଜଣ ଘରେ ଅଛୁ। ଆଉ ତିନି ଜଣ ଆଉ ଚାରି ଜଣ ପଳେଇଛନ୍ତି ବାହାରୁ, ଯାଜପୁର ଟାଉନ। ଦେଖନ୍ତୁ, ଆମର ମାଛ ତରକାରୀ ମସ୍ତ ଭାବରେ ହେଇଗଲାଣି। ରାନ୍ଧି ଦେଇଛି, ମାଛ ତରକାରୀ ହେଇଗଲାଣି ମସ୍ତ ଭାବରେ। ଏଇନା ବାପା ଖାଇବେ ଆଉ ପୂଜା ମ୍ୟାଡ଼ାମ୍ ଖାଇବେ। ମୋ ଦେଇ ବି ଭାତ ଖାଇନି, ଖାଇବ। ସମସ୍ତେ ଖାଇବେ। ଆଉ ମୁଁ କିନ୍ତୁ ଭାତ ଖାଇସାରିଛି। ମୁଁ ଯେତେବେଳେ ମାଛ ମାଂସ ଏରା ସବୁ ଖାଉନି, ମୁଁ ଛାଡ଼ି ଦେଇଛି, ତ ମୁଁ ମୋର ଏରା କିଛି ଖାଇବିନି। ଏଇନା ବାପାଙ୍କୁ ମୁଁ ଏଇନା ଭାତ ଦେଇଦେବି। ତରକାରୀ କେମିତି ହେଇଛି? ମସ୍ତ। ଆଜି ଆମ ଘରେ ଫାଷ୍ଟ ବାପା ଖାଇଲେ, ତାପରେ ତାଙ୍କର ଫେଭରେଟ୍ ହେଉଛି ମୁଣ୍ଡ, ସେଥିପାଇଁ ମୁଁ ମୁଣ୍ଡ ଦେଇଛି ବାପାଙ୍କୁ। ବା ଖାଉଛି। ହଁ, ଏଇ ଦେଖନ୍ତୁ ମୋ ଭାତ ଆଉ ମୋ ତରକାରୀ। ଇଏ ଦେଖନ୍ତୁ ତା ଭାତ ଆଉ ତା ତରକାରୀ। ମୋର ନ ଆଇଁଷ, ମୋର ହେଉଛି ଛୁଇଁ।
ତାଙ୍କ ଭାଗଟା ମୁଁ ଖାଇଦଉଛି।
ଆଉ ଏକରେ ମୋ ଦେଇର ପଖାଳ ଭାତ। ଆମ ଦି ଭଉଣୀଙ୍କର ପଖାଳ ଭାତ, ମ୍ୟାଡ଼ାମଙ୍କର ଗରମ ଭାତ। ଆଉ
ମୁଁ ସକାଳେ ମୋ ପଖାଳ ଭାତ ଖାଇ ଦେଇଛି।
ସକାଳେ କେତେବେଳେ ପଖାଳ ଭାତ ଖାଇଲ ମ୍ୟାଡ଼ାମ? ଆଉ ତମକୁ ଥଣ୍ଡା ବୋଲି ଗରମ ଭାତ ଖାଇଛ।
ତରକାରୀ ଭଲ ଲାଗୁଛି।
ଭଲ ଲାଗୁଛି। ଏ କ୍ଲାସ୍ କିଏ ଖାଇନାହାନ୍ତି ମାଛ ତରକାରୀ ସାଙ୍ଗରେ ପଖାଳ ଭାତ, ଖାଇକି ଦେଖିବେ। ଆମର ସମସ୍ତଙ୍କ ଫେଭରେଟ୍ ମାଛ ପଖାଳ ସାଙ୍ଗରେ ମାଛ ସାଙ୍ଗରେ ପଖାଳ ଭାତ, ମାନେ ତରକାରୀ ସାଙ୍ଗରେ। ଭଜା ସାଙ୍ଗରେ ତ ଲୋକ ବହୁତ ଖାଆନ୍ତି ପଖାଳ ଭାତ, କିନ୍ତୁ ତରକାରୀ ସାଙ୍ଗରେ। ଆଉ ମୋର ଛୁଇଁ ତରକାରୀ ଆଉ ପୁଅ ଖାଇବ ବୋଲି। ତୁ କ'ଣ ଛୁଇଁ ତରକାରୀ ଆଣିଲୁନି? ହୁଁ, ଖାଇସାରିନେ ଆଣିବୁ। ଏତିକି ଦିଟା ଭାତ ଖାଇଲୁ?
ନା, ଭଲ ଯେ, କିନ୍ତୁ ପେଟ ପୁରିଗଲା, ଆଉ କଣ କରିବା।
ସତ ନା ମିଛ କହୁଛୁ? ସତ ତରକାରୀ ଟେଷ୍ଟ ଲାଗୁଛି? ମିଛ କହୁଛୁ। ଦିଟାଙ୍କ ଭାତ ଖାଇଦେଇ କହୁଛୁ ହଁ।
ଖାଇଦେ, ବଳେଇ ବଳେଇକା ଖାଇଦେ, ଗଲାବେଳେ ଯେମିତି ବାନ୍ତି ଅଧା କରିଦବୁ।
ନା, ଏତିକ ସବୁ ଖାଇଦେବି।
ଖାଇଦବୁ? ହଉ। ଇଏ ଦେଖନ୍ତୁ, ଏ ମହାରାଣୀ ଖାଇସାରିଲେଣି। ମୁଁ ତ ଲାଷ୍ଟକୁ ତୋରାଣୀ ବି ରଖିନି, ତୋରାଣୀ ବି ପିଇଦେନି।
ବଢିଆ ଲାଗୁଛି।
ବଢିଆ ଟେଷ୍ଟ ଲାଗୁଛି। କି ଚାଉଳ କେଜାଣି ନା ଦେଇ?
ଏଟା ପ୍ୟାକେଟ ଚାଉଳ ପା।
ବହୁତ ଟେଷ୍ଟ ଲାଗୁଛି ତୋରାଣୀ ଗୁରା। ମୁଁ ତୋରାଣୀ ଜମା ବି ପିଏନି, ମୁଁ ଆଜି ପିଉଛି ତୋରାଣୀ, ଏତେ ଟେଷ୍ଟ ଲାଗୁଛି ବୋଲି। ମାନେ ମୁଁ ଆଇଁଷ ଖାଉନି ବୋଲି ମତେ ସେ ଚିଡଉଛି, ଦେଖନ୍ତୁ। ମାଛର ଗୋଡ ଅଛି ନା? ହଁ, ଏବେ ମାଛର ଗୋଡ ଅଛି ନା ଏବେ?
ତାଙ୍କ ମାଛର ଗୋଡ ଅଛି, ଆମକୁ ଦେଖାଯାଏନି।
ଏ ବାପା, ତମେ କଣ ଶୋଇନ କି? କଣ?
ପିଇ ଦେଇ ଖାଲି ପୁଡ଼ିଟେ ଧରିକି ଆଇଛ।
ଦେଖନ୍ତୁ, ମ୍ୟାଡାମ ଘରେ ଆଇଥିଲେ ବୁଲିବା ପାଇଁ, ବୁଲି ବୁଲି ସବୁ ପଳେଇ ଆସିଲେ। ତିନି ମୂରତି ଆଉ ଦି ମୂରତି ପଳେଇଲେ। କୁଆଡେ ଯାଇଥିଲ? କଣ ଗାଡିଟା ଏମିତି ହେଇଥିଲା?
ଗୋଟେ ଗାଡିଟେ ହେଲା ପଲଟିଛି, ସେଇ କଥା ସେ କହୁଛି। ଗୋଟେ ଗାଡିଟେ ବି ଟେକି ହେଇକି ରହିଥିଲୁ।
ଓହୋ। ଆଉ କଣ ହେଲା ଯୋଉ କାମରେ ଯାଇଥିଲ?
କିଛି ହେଲାନି।
କଣ ପାଇଁ?
କାରଣ ଅଫିସ ଆଗ ଦରକାର।
ଏଠି ଭାଇ ଭଉଣୀ ଖାଉଛନ୍ତି। ଭାଇ ଭଉଣୀର ସମ୍ପର୍କ ଦେଖନ୍ତୁ କୋଉ ଭଳିଆ, ଖାଇଲା ବେଳର ସମ୍ପର୍କ।
ଭାଇ ଭଲ ଖାଇଲା ସମ୍ପର୍କ।
ଏ ଦେଖ, ଆମ ପଣ୍ଡିତ, ଇଏ ଆମ ପଣ୍ଡିତ ଛୁଆ।
ଏଇଟା ବହୁତ ଭଲ ଲାଗେ ନା, ଦେଖିଲ?
ସେଇଟା ବି ଭଲ ଲାଗେ, କିନ୍ତୁ ସେଟା ମାନେ ଛଣା ବେଳେ ଖାଇନେ ଟେଷ୍ଟ।
ହେ ଭାଇ।
ନା, ଛଣା ବେଳେ ଭଲ ବା।
ଛଣା ବେଳେ ହିଁ ସେ ଉପରଟା ଭଲ ଲାଗେ ଖାଇବାକୁ।
ସେଟା ଚର୍ବିଟା।
ବତୁରି ଯାଇଥାଏ ନା।
ଦେଖିଲୁ, ଭାଇ ଖାଇଲା ଖଣ୍ଡେ ମାଛ, ଦେଖିଲୁ?
ଖଣ୍ଡେ ଖାଇଲାନି, ଖାଲି ଚମଡ଼ା।
ତାକୁ ବୁଝେଇବାକୁ ପଡିବନି।
ଏଇଟା ଭାଇ ନେ ଖାଇବି, ତୋର ଏଇଟା, ମୋର ଏଇଟା ହେଲା। କିନ୍ତୁ ପିସ୍
ମାଛଟା ଆଣିକି ଦବ, ତୋର ତ ଇଚ୍ଛା ହବ ଖାଇବା ପାଇଁ, ନଦେଲେ ନା।
ହଁ ନାନୀ, ଭାତ ଦିଟା ଆଣିଦେ।
କର କର।
ତାହେଲେ ମଙ୍ଗଳବାରିଆ ଯିବ ଆଉ।
ଏଇ ମଙ୍ଗଳବାର ନେଇଯିବୁ ନା, ପଇସା ନା ମିଳିବ ଆର ମାସରୁ।
ହଁ, ଏଇ ମଙ୍ଗଳବାର ନେଇଯିବ।
ମୋ ବେଳକୁ ସବୁବେଳେ ସବୁବେଳେ, ମୋ ବେଳକୁ ନାହିଁ। ସାଧା ତରକାରୀ।
ସବୁ ତ ଭାଇ ଦେଇଥିଲି।
ସାଧା ଦରକାର ନାହିଁ କି ମିଶା ଦରକାର କିଛି ମୋ ପାଇଁ ନାହିଁ। ମୁଁ ମୋଟା ହେଇଗଲି। ପିଆଜ ନହେଲେ ଆଣିଦେଲେ ଖାଇଦେବି।
ପୂଜାର ବି ଇଚ୍ଛା।
ପଳେଇଲା ପବନ ପଲା ଗୟା, चला गया चांद ସେଇଦିନ ଛୋଟିଆ ଆଣିଥିଲି, କୋଉଟା ହଉଥିଲା?
ଦେଖ, ଗୋଟେ ଛୁଆ କଣ ଫୁଙ୍କୁଛି। ଆମ କନିଆ ମ୍ୟାଡାମ ଦେଖନ୍ତୁ।
କଣ?
ଆପଣ ମାନେ କଣ ଗେଣ୍ଡାଟା ଫୁଙ୍କି ଶିଖିଛନ୍ତି କି? ମୋ ନନା ବଢିଆ ଫୁଙ୍କି ଶିଖିଛି।
ହୁଇସିଲ ମରା ଟୋକାଟା କିଏ କିରେ? ଆ ପୂଜା, ତମେ ହୁଇସିଲ କାହାକୁ ଦେଖି ମାରୁଛ? ନା ମୋ ଭାଇ କି? ମୋ ଭାଇ କି ଦେଖି ମାରୁଛି କିଲୋ ପୂଜା?
ସତରେ ସତରେ ପୂଜା।
ମୋ ଭାଇ କି ଦେଖି ହୁଇସିଲ ମାରୁଛୁ ତୁ? ମୋ ଭାଇ କି ଦେଖି ହୁଇସିଲ ମାରିଲାଣି।
କଣ ସେଇଠି ସେଇଠି ଆମ ଆଲମାରେ।
ଆଣିଲେ ଖଟା ଖାଇଥାନ୍ତେ। କୟା।
ଏଇଟା ଦଳି ଖାଇବ ମୋର, ଏଇଟା ବଢିଆ ନାଗିବ।
କୟା ଭଲ ଲାଗେ ନା ତାହେଲେ।
ଦେଖ, ତରକାରୀ ଖାଇଲେ, ଲାଷ୍ଟକୁ ତରକାରୀଟାକୁ ଲଙ୍କାର ଦଳି ଖାଇଦେଲେ। ଇଏ ଦେଇଛୁ ରସୁଣ ବି, ରସୁଣ ଲଙ୍କା ଦଳି ଖାଉଛନ୍ତି ମାଛଟାକୁ। ଆମେ ଯେତେବେଳେ ଛୋଟ ହେଇଥିଲୁ, ଏଇଭଳିଆ ଧୂଳି ଉଡ଼େନେ ଉଡ଼ିନେ, ଆଠୁ ବହୁତ ଜୋରେ ଧୂଳି ଉଡ଼େ। ଆମେ ସମସ୍ତେ ଦୌଡ଼ିକି ଘରୁ ବାହାରକୁ ପଳାଉ।
ବର୍ଷା ଆସିଲେ କିଏ ଘରକୁ ପଶିବା କଥା, ଆମେ ବାହାରେ ଯାଇ ଖେଳୁଥିବୁ। ଥଣ୍ଡା ଥଣ୍ଡା ପବନ ଦଉଥିବ ନା ଘରେ।
ସବୁ ଛୁଆ, ଜଣେ ଅଧେ ନୁହଁ।
ବର୍ଷା କମ ହବ, ପବନ ବେଶୀ ହବ, ଛୁଆ କଣ ପାଇଁ ବେଶୀ ପଦାକୁ ଦୌଡ଼ନ୍ତି କୁହନ୍ତି ଦେଖିଆ?
ପବନ ଖାଇବା ପାଇଁ, ଆଉ କଣ?
ଏଇ ଦିନିଆ ଆମ୍ବ ପଡିବ, କଇଁଆ ପଡିବ, ଆମେ ଆମ୍ବ ମୂଳ କଇଁଆ ମୂଳକୁ ଦୌଡୁଥିବୁ।
ଆମେ ଯାଉ ଖେଳିବା ପାଇଁ, ପବନ ଖାଇବା ପାଇଁ।
ବାତ୍ୟାଟେ ଆଇଥିଲା ଏଇଭଳିଆ ଦେଖିଛୁ ନା?
ଆମେ ପବନ ଧରିକି ଘର ପଛେ ଆମର ଆମ୍ବ ମୂଳ କଇଁଆ ମୂଳ ବସିବୁ।
ମାଣ୍ଡିଆ ବାଲ୍ଟି ପୁଣି ନେଇକି, ମାଣ୍ଡିଆ ବାଲ୍ଟି ନେଇକି ଯିବୁ।
ଆମର ତ ଗଛ ନାହିଁ, ଆମେ ଏଇ ଦାଣ୍ଡକୁ ଯାଉ, ସବୁ ଛୁଆ ଡେଉଁଥିବୁ ଫାକଲ ଫାକଲ ହେଇକି।
ଖେଳିବା ପାଇଁ।
କଇଁଆ।
ଆମ ସାହିରେ ଖାଲି ମୁନି ଘର ଯାଆନ୍ତି ଖାଲି ଆମ୍ବ ଗଛ ଦେଖିକି। ଆମେ କେହି କୋଉ ଛୁଆ ଯାଆନ୍ତିନି ଆଉ, ସବୁ ଏଇ ଦାଣ୍ଡରେ ଯାଇକି ଦେଖୁଥିବେ ପବନକୁ।
ପୂଜା ଅଛି ନା?
ସେ ଲାଇଫ ଆଉ ନାହିଁ।
ନା, ଏବେକା ଛୁଆ ବି ମାନେ ସେଇଭଳିଆ ଲାଇଫ ଜିଉନାହାନ୍ତି।
ହଁ, ଆମର ବର୍ଷା ଉଠେଇବ ତ ଏତେବେଳେ ଆମେ ପା ଦାଣ୍ଡରେ ସବୁ ଥିମୁ।
ମୁଁ ତ ଖାଲି ପେଟରେ ଖାଇଦେବି।
ଆଉ ଯଦି ହୁଳ ପଡିବ କି ଖୁସି ଲୋ ମା ସେଦିନ।
ସେମାନେ ବର୍ଷା ଆଣିକି ପୁରେଇବୁ।
ହଁ ପା।
ଥରେ ପଡିଥିଲା ନେଙ୍ଗି, ମୁଁ ବଡ ବୋଉ ବାଲ୍ଟି ଧରି ଗୋଟଉଥିଲୁ, ଉଠାରୁ ଭାତ କରିକି ଆଣୁଥିଲୁ ଫୁଲ ପତର।
ହଁ ନା, ଛୋଟ ଛୁଆ ଭଳିଆ। ଆମେ ତ ଛୋଟ ଛୁଆ ହେଇଥିଲୁ, ମୋ ବାପା ପାଟି କରୁଥିବେ, ମୁଁ ଦୌଡ଼ି ଗୋଟେ ଧରିକି ପଳେଇ ଆସି ଖାଇଦଉଥିବୁ।
ଖାଇଦିଅ।
ହଁ ବେ, ଆମେ ଆଣିକି ଗୋଟେ ଖାଇଦମୁ। କୁତୁରା ମୁତୁରା ହେଇଥାଉ, ଯାହା ହେଇଥାଉ, ଆଣି ଖାଇଦମୁ।
ରଖିଲା ଆଣିବୁ, କାରବାର କରି ଉଠିବେ ଖାଇଦେବୁ।
ଆମେ ଖାଇଦେମୁ କାରଣ ବାପା କହିବେ ଦାନ୍ତ ଗଳିଯିବ ତମର, ତ ବେଶୀ ଦିନ ଦାନ୍ତ ରହିବ, ତଥାପି ଖାଇଦେଇଥିବୁ ଗୋଟେ ଖଣ୍ଡେ।